ବିଦ୍ୟୁତ ଓ ପାନୀୟ ଜଳ ସମସ୍ୟା ସମାଧାନ କରିବାକୁ ଦାବି। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ବାଣୁଆଗୁଡା ଗ୍ରାମରେ ବିଦ୍ୟୁତ ଓ ପାନୀୟ ଜଳର ସମସ୍ୟା ସମାଧାନ କରିବାକୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଗ୍ରାମରେ ଥ୍ରୀ ଫେଜ୍ ବିଦ୍ୟୁତକରଣ ହୋଇନଥିବାରୁ ଗ୍ରାମବାସୀମାନେ ପାନୀୟ ଜଳ ପାଇପାରୁନଥିବା ମୋଜେଶ କୁମାର ନାଗ ଅଭିଯୋଗ କରିଛନ୍ତି। ଗ୍ରାମରେ 75ଟି ପରିବାର ରହୁଛନ୍ତି। ଗ୍ରାମରେ ୩ଟି ନଳକୂପ ରହିଛି, କିନ୍ତୁ ଦୁଇଟି ଖରାପ ହୋଇଯାଇଥିବା ଗ୍ରାମର ସେବକ ଦାନ କନ୍ଧପାଣ କହିଛନ୍ତି। ନଳକୂପ ପାଣି ନିଅଣ୍ଟିଆ ହେଉଥିବାରୁ ଗ୍ରାମବାସୀମାନେ ପାଣି ପାଇଁ ଝରଣା ଉପରେ ନିର୍ଭର କରିବାକୁ ପଡୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଗ୍ରାମରେ ରହିଥିବା ପାଣି ଟାଙ୍କିରେ ଥ୍ରୀ ଫେଜ୍ ବିଦ୍ୟୁତକରଣ କରିବାକୁ ସେ ଦାବି କରିଛନ୍ତି।
ଆମର ଯାହା ବାଣୁଆଗୁଡ଼ା ଗ୍ରାମରେ ଭଲ ପାଣି ଥିଲା, ଭଲ ଚାଲୁଥିଲା ବୋଲିକିରି ଆମେ ଦାବିପତ୍ର କରୁନଥିଲୁ। ମାସେ ଉପରେ ହେଇଯିବ ଟୁ ଫେଜ୍ କରେଣ୍ଟ ଥିବା ହେତୁ ଏବେ ପାଣିଟା ଚଳିପାରୁନାହିଁ। ଆଉ ଥ୍ରୀ ଫେଜ୍ଟା ହେଲେ ପାଣି ଚଳିବ, ପାଣି ଗାଁରେ ଆସିବ ବୋଲି ଆମେ ଦାବି କରିବା ହେତୁ ଯେଉଁ ପାଣି ଯେ ସାର୍ ଅଛନ୍ତି, ସେ ଆସିଥିଲେ, ସପ୍ତାହଟି ଭିତରେ ମୁଇଁ ପଟାଇ ଦେବି ବୋଲେ, ସପ୍ତାହଟି ପରେ ମାସେ ଉପରେ ହେଇଗଲା, ସେ ପଟାଇ ନାହାନ୍ତି ବୋଲିକିରି ଆଜି ଆମେ ଏଇ ଜାଗାରେ ଆସିଛୁ। ଗାଁ ସମସ୍ତେ ମିଶିକିରି ଜିଲ୍ଲାପାଳ ପାଖରେ ଯେଉଁ ଦାବି ଦେବୁ ବୋଲିକିରି, ପାଣିଟା ସମସ୍ୟା ହେଉଛି ବୋଲିକିରି ଆମେ ଆସିଅଛୁ। ଆମେ ବହୁତ ସମସ୍ୟାରେ ଅଛୁ। ଝରଣା ପାଣି ଉପରେ ଭରସା। ତିନିଟା ବୋରିଂ ଅଛି, ଦୁଇଟା ବୋରିଂ ଖରାପ ଅଛି, ଗୋଟେ ବୋରିଂ ଚାଲୁଛି। ଗାଁ ଗହଳିରେ 75 ଘର ଅଛୁ, ଲୋକ ସଂଖ୍ୟା 500 ହେଇଯିବ। ଏଇ ଅବସ୍ଥାରେ ପାଣି ପାଇଁ ବହୁତ ସମସ୍ୟା ବୋଲିକିରି ଆମେ ଏଇ ଜାଗାରେ ଦାବି ଦେବା ପାଇଁ ଆସିଛୁ।
ଥ୍ରୀ ଫେଜ୍ କରେଣ୍ଟ ନଥିବାରୁ ପାଣି ସମସ୍ୟା ହେଉଛି। ଆଉ ଟୁ ଫେଜ୍ ମୋଟର ଆଣି ମାନେ ଇଏ ପାଣି କଣ୍ଟ୍ରାକ୍ଟ ମାନେ ନେଲେ ଆଉ ବନେଇକି ଦେବୁ ବୋଲିକି ଆଜକୁ ପ୍ରାୟ ବର୍ଷେ ହେଲା ସେମାନେ ଆଣି ଦେଇନାହାନ୍ତି। ଦୁଇଟା ମୋଟର ନେଲେ, ଗୋଟେ ଟାଙ୍କି ମୋଟର ଆଉ ଗୋଟେ ବୋରୱେଲ୍ ମୋଟର। ଏ ଦୁଇଟା ନେଇକି ସେମାନେ ଫେରସ୍ତ କରିନାହାନ୍ତି କି ସେ ଥ୍ରୀ ଫେଜ୍ କରେଣ୍ଟ ଆମକୁ ଆଭେଲେବୁଲ୍ ରହୁନାହିଁ। ଏଥି ସକାଶୁ ଆମେ 75 ଘରର ଲୋକ ପ୍ଲସ୍ 500 ଜନସଂଖ୍ୟାର ଲୋକ ଆମେ କେତେବେଳେ ତ ଚୁଆ ପାଣି, କେତେବେଳେ ମାନେ ନାଳ ପାଣି, କେତେବେଳେ ବେଡ଼ା ପାଣି ଆମେ ପିଇକି ଏଇ ପରିସ୍ଥିତିରେ ଆମେ ଆସିଛୁ।